ବେହିଆ ଯୁଗର ଆରମ୍ଭ। ଘଇତା ଛାଡ଼ି ମାଇକିନିଆକୁ ଧରି ଡାରେନାରେ ହେଉଛି କଳିଯୁଗର ବେହିଆ ଟୁଙ୍ଗୁରୁ। ମଜା ନେଉଛନ୍ତି ମିଡିଆବାଲା ଆଉ ୟୁଟ୍ୟୁବର। ରାତି ରାତି କରିଦେଲେ ଏହି ଦୁଇ ଭଡୁଆ ଭଡୁଆଣୀଙ୍କୁ ସେଲିବ୍ରିଟି। ମା ବୟସର ମହିଳାଙ୍କୁ ଭଲ ପାଇ ଦୈହିକ ସମ୍ପର୍କ ରଖି ଟୁଙ୍ଗୁରୁ ରଚିଛି ନୂଆ ଇତିହାସ। କି ବେହିଆ ଯୁଗରେ ଭାଇ! ତାଙ୍କ ଦୁଇ ଜଣଙ୍କ ପଛରେ ପଡ଼ିଛନ୍ତି କିଛି ଶସ୍ତା ଭିକମଗା ପ୍ରଡ୍ୟୁସର, ଡାଇରେକ୍ଟର, ଗୀତିକାର ଆଉ କଣ୍ଠଶିଳ୍ପୀ। ଏମାନେ ବି କି ବେହିଆମିରେ ଏ ଦୁଇ ଜଣଙ୍କୁ ହାଇଲାଇଟ୍ କରୁଛନ୍ତି, ତାହା କିଛି ବୁଝା ପଡୁନି। ସୁଟିଂର ସ ଅକ୍ଷର ଜାଣିନଥିବା ମୂର୍ଖ ଦୁଇ ଜଣ ସୁଟିଂରେ ବ୍ୟସ୍ତ। ଏଇ ଶୁଣନ୍ତୁ, ଲୋକେ କେତେ ପ୍ରେମ କରୁଛନ୍ତି ଏହି ଦୁଇଟାଙ୍କୁ।
ନମସ୍କାର, ମୁଁ ଶରତ ମହାଲିକ। ଆଜି ଆମେ ଏମିତି ଗୋଟେ ବିଷୟରେ ଆଲୋଚନା କରିବୁ, ତର୍ଜମା କରିବୁ, ଯେଉଁଟାକି ସମାଜ ପ୍ରତି ଭଲ ଇଫେକ୍ଟ ପକାଉଛି କି ଖରାପ ଇଫେକ୍ଟ ପକାଉଛି, ତାରି ଉପରେ ଆମେ ଆଜି ଆଲୋଚନା କରିବୁ ଏବଂ ଆମେ ଏଇ ସମାଜର କିଛି ଲୋକମାନଙ୍କୁ ନେଇ ତର୍ଜମା କରିବୁ। ଏଇ ଯେଉଁ କିଛି ଦିନ ହେଲା ଗୋଟେ ପ୍ରହସନ ଚାଲିଛି, କହିପାରିବେ କି ପ୍ରତ୍ୟେକଟି ଲୋକ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ, ସାଧାରଣ ଲୋକମାନେ, ଅଟୋବାଲା ପର୍ଯ୍ୟନ୍ତ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ଆଜ୍ଞା, ଆପଣଙ୍କର ଟୁଙ୍ଗୁରୁ ଭୋଳ ଆଉ ବର୍ଷା, ତାଙ୍କରି ବିଷୟରେ ମୁଁ ଆଲୋଚନା କରିବାକୁ ଚାହିଁବି। ଏଇଥିପାଇଁ ଆଲୋଚନା କରିବି କି ଆଜିକା ଡେଟ୍ରେ ଆଜ୍ଞା ଦେଖନ୍ତୁ, ଏ ସମାଜରେ କେମିତି ଖରାପ ଇଫେକ୍ଟ ପକାଉଛି। ପ୍ରତ୍ୟେକ ଦିନ ଗୋଟେ ଭଲ ଜିନିଷରେ ଆଲୋଚନା ନାହିଁ, ସବୁବେଳେ ମନ୍ଦ ଜିନିଷ ଉପରେ ଆଲୋଚନା ଚାଲିଛି ଯେ କାହା ପରିବାର ଭାସି ଯାଉଛି, କାହା ପରିବାର ଉଜାଡ଼ି ଯାଉଛି, କିନ୍ତୁ ତାହା ପ୍ରତି କିଛି ଲୋକଙ୍କର କିଛି ସୋସିଆଲ ମିଡ଼ିଆର ନଜର ନାହିଁ। କେବଳ ନେଗେଟିଭ୍, ନେଗେଟିଭ୍ ଆଉ ନେଗେଟିଭ୍। ତେଣୁ ଏଇ ନେଗେଟିଭ୍ର ମାଷ୍ଟର ମାଇଣ୍ଡ ଟୁଙ୍ଗୁରୁ ଭୋଳା ବର୍ଷା, ଏମାନଙ୍କ ବିଷୟରେ ଆମେ ଆଜି କିଛି ବାଇଟ୍ ନେବା ଏବଂ କିଛି ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ?
ସଞ୍ଜୀବ ରାଉଳ, ସମାଜସେବୀ।
କହିବେ କି ସାର୍, ଏଇ ଯେଉଁ କିଛି ଦିନ ହେଲା ଚାଲିଛି ଗୋଟେ ପ୍ରହସନ, ଆପଣଙ୍କର ଟୁଙ୍ଗୁରୁ ଭୋଳ ଆଉ ବର୍ଷା, ତାଙ୍କ ବିଷୟରେ କ'ଣ ଆପଣ ନ୍ୟୁଜ୍ ଦେବେ ସାର୍, କ'ଣ କହିବାକୁ?
ତାଙ୍କ ପାଇଁ ଆମର କିଛି ଜବାବ ତ ନାହିଁ, କିନ୍ତୁ କହିବାକୁ ଗଲେ ସମାଜ ପ୍ରତି ଗୋଟେ ନୂତନ ପିଢ଼ି ଯେଉଁମାନେ ଆସୁଛନ୍ତି, ତାଙ୍କ ପ୍ରତି ଗୋଟେ ଅଲଗା ପ୍ରତି ଧାରଣା ଆସୁଛି। କାହିଁକିନା ଗୋଟେ ସମାଜରେ ବର୍ଷା ଆଉ ସେ ଯେଉଁ ଟୁଙ୍ଗୁରୁ ଭୋଳଙ୍କର ଆକ୍ଟିଭିଟିଜ୍, ସେମାନେ ଗୋଟେ ଶସ୍ତା ବୋଲି ଭାବୁଛନ୍ତି ବୋଧେ ସମାଜଟାକୁ। ସେଥିପାଇଁ ଇଏ ସମାଜ ଭିତରେ ରହିକି ଏଭଳିଆ କରିବାଟା ନିନ୍ଦନୀୟ ଆମେ ମନେ କରୁଛୁ। ସେଥିପାଇଁ ଯେ ବର୍ଷା ଆଉ ଟୁଙ୍ଗୁରୁ ଭୋଳକୁ ପୋଲିସ ଠିକ୍ ଭାବରେ ତଦାରଖ କରିକି ପ୍ରଶାସନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ, ଆମର ସେଟା ହେଉଛି ଅଭିଯୋଗ। କିନ୍ତୁ ଏଭଳି ନିନ୍ଦନୀୟ କାମ ଆମକୁ ଶୋଭା ପାଉନି। ଆଉ କିଛି ଶସ୍ତା ମିଡ଼ିଆ ଅଛନ୍ତି, ତାକୁ ପ୍ରଚାର ପ୍ରସାର କରେଇକି, ବହୁତ ବଡ଼ ଆକାରରେ କରେଇକି ଦେଖାଉଛନ୍ତି ଯେ ବର୍ଷା ଆଉ ଟୁଙ୍ଗୁରୁ ଭୋଳର ଲଭ୍ ଷ୍ଟୋରି। କିଛି ଲଭ୍ ଷ୍ଟୋରି ନାହିଁ। ସିଏ ଗୋଟେ ବିବାହିତା ମହିଳା, ତାର ଦୁଇଟା ପିଲା ଅଛି।
ସାର୍, ଆପଣଙ୍କ ପରିଚୟ?
ରମେଶ କୁମାର ମହାନ୍ତି, ବାହାନଗା।
ସାର୍, ମୋତେ କହିବେ ଟିକେ, ଏଇ ଯେଉଁ ଚାଲିଛି କିଛି ଦିନ ହେଲା ଟୁଙ୍ଗୁରୁ ଭୋଳ ଆଉ ବର୍ଷାଙ୍କ ବିଷୟରେ ଯେଉଁ ଚାଲିଛି, ଆଲୋଚନା ଚାଲିଛି, ତାକୁ ନେଇ ଆପଣ କ'ଣ କହିବେ?
କ'ଣ କହିବି, ଏ ସବୁଠାରୁ ଅଭଦ୍ର ହେଲେ ମିଡ଼ିଆ ବାଲା, କାହିଁକିନା ସେମାନେ ଯାତ୍ରା କରୁଛନ୍ତି, ତାକୁ ନେଇ ପ୍ରହସନ କରୁଛନ୍ତି। ଭଲ ନ୍ୟୁଜ୍ ତ କିଛି କାଢ଼ିବାର ନାହିଁ, ଖାଲି ସେ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ରାତି ମୋବାଇଲ ଖୋଲିଲା ବେଳେ ବି ଟୁଙ୍ଗୁରୁ ଭୋଳ। କିଛି ତ କାମ ନାହିଁ ଏମାନଙ୍କର। ତାଙ୍କୁ ନେଇକି ହିରୋ ହିରୋଇନ୍ କରୁଛନ୍ତି, ଆଉ ହିରୋ ହିରୋଇନ୍ ସବୁ ଖତ ଖାଇ ଦେଇଯିବେ, ଆଉ ଭଲ ଭଲ ସେଲିବ୍ରିଟି ସବୁ ସିଏ ସବୁ ଖତ ଖାଇ ଦେଇଯିବେ, କାହିଁକିନା ଆଙ୍କେ ହିରୋ ହିରୋଇନ୍ କରିବେ, କାହିଁକିନା ବହୁତ ବଡ଼ ସେଲିବ୍ରିଟି ଏମାନେ। ଏଇଟା ଶଳାଙ୍କର କାମ ନାହିଁ କିଛି।
ୟା ଦ୍ୱାରା କ'ଣ ନେଗେଟିଭ୍ ଇଫେକ୍ଟ କ'ଣ ପଡ଼ିବ ସାର୍ ଦୁନିଆରେ?
ନେଗେଟିଭ୍ କ'ଣ, ସେ ଚାହୁଁଛନ୍ତି, ମିଡ଼ିଆ ବାଲା ଚାହୁଁଛନ୍ତି ଏମିତି ଆଉ ଅଟୋରେ କେହି ଯିବେନି, ଏଇ ସମସ୍ତଙ୍କ ସ୍ତ୍ରୀ ଭାଉଜ ସାଙ୍ଗରେ ସବୁ ଯିବେ, ଭାଉଜ ପ୍ରେମରେ ସବୁ ଟୋକାମାନେ ପଡ଼ିବେ।
ଆଉ କିଛି କହିବାକୁ ଚାହେଁ?
ଆଉ କ'ଣ କହିବି, ଆପଣ ତ ଆପଣମାନେ ଯାହାକୁ ଚାହିଁବେ ଭସେଇବେ, ଯାହାକୁ ଚାହିଁବେ ଭଲ କାମ କରିବେ।
ମାନେ ନେଇକି ତ ହିରୋଇନ୍ କରୁଛନ୍ତି ଆଜ୍ଞା।
ହଁ, ସବୁ ସିଏ ହିରୋଇନ୍ କରିବେ, କାହିଁକିନା ବର୍ତ୍ତମାନ ଆଉ ହିରୋ ହିରୋଇନ୍ ପଇସା ଅଧିକା ନେଲେଣି ତ ଇଏ ଦେଇପାରିବେନି, ସେଥିପାଇଁ ତାଙ୍କୁ ନେଇକି ହିରୋ ହିରୋଇନ୍ କରୁଛନ୍ତି।
ଧନ୍ୟରେ ତୁମ ଅନାବିଳ ପ୍ରେମ, ଧନ୍ୟ ତୁମେ ଅଲାଜୁକ ପ୍ରେମୀ ଯୁଗଳ। ଛି ଛି, କେବେ ଏ ଦୁଇଟା ପରଦାରୁ ହଟିବେ, ତାହାରି ଅପେକ୍ଷାରେ ଜନସାଧାରଣ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।